ଦେଶରେ କରୋନା ସ୍ଥିତି ନେଇ ନିର୍ବାଚନ କମିଶନଙ୍କୁ ଅବଗତ କରାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ବିଶେଷ କରି ହେବାକୁ ଥିବା 5 ରାଜ୍ୟରେ ବିଧାନସଭା ନିର୍ବାଚନ ସମ୍ପର୍କରେ ଆଲୋଚନା ହୋଇଛି। କରୋନା ଏବଂ ଓମିକ୍ରନ୍ ସ୍ଥିତି ନେଇ ଅବଗତ କରାଯାଇଛି। ଗତ 27 ତାରିଖରେ ନିର୍ବାଚନ କମିଶନଙ୍କ ସହିତ କୋଭିଡ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ବିଧାନସଭା ହେବାକୁ ଥିବା ରାଜ୍ୟରେ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ଗୁରୁତ୍ୱ ଦେଇଥିଲେ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ, ପଞ୍ଜାବ ଏବଂ ମଣିପୁରରେ ବିଧାନସଭା ନିର୍ବାଚନ ହେବ। ଆଗାମୀ କିଛି ଦିନ ମଧ୍ୟରେ ଇସି ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି। Kalinga TV Delhi bureau chief Ashutosh Raut ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ପୁରା ଖବର କ'ଣ ରହୁଛି କୁହନ୍ତୁ, ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ଗଲା ଡିସେମ୍ବର ଲାଷ୍ଟ ୱିକରେ ଯେତେବେଳେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଇଲେକ୍ସନ କମିଶନକୁ ଆସି, ଅଫିସକୁ ଆସି ତାଙ୍କୁ ଭେଟିଥିଲେ ଏବଂ ଯୋଉ 5ଟି ରାଜ୍ୟରେ, ଉତ୍ତରପ୍ରଦେଶ ହଉ, ଉତ୍ତରାଖଣ୍ଡ ହଉ, ଗୋଆ, ପଞ୍ଜାବ ଏବଂ ମଣିପୁରରେ ଯୋଉଭଳି ଭାବରେ କରୋନାର ସ୍ଥିତି କଣ, ଟିକାକରଣର ସ୍ଥିତି କଣ, ସେତେବେଳେ ଡିସ୍କସନ ହେଇଥିଲା ଯେ ଜାନୁଆରୀ ପ୍ରଥମ ସପ୍ତାହରେ ଆଉ ଥରେ ଭେଟିବେ। ସେଇ ଦୃଷ୍ଟିରୁ ଆଜି ନିର୍ବାଚନ କମିଶନଙ୍କୁ ଗ୍ରାଉଣ୍ଡ ରିଅଲିଟି କଣ ସେଇ ସମ୍ପର୍କରେ 5ଟି ରାଜ୍ୟରେ ଯାହା ଯାହା ତାଙ୍କର ଆସେସମେଣ୍ଟ ସିଏ ଜଣେଇଛନ୍ତି ଚିଫ ଇଲେକ୍ସନ କମିଶନକୁ, ଯୋଉଥିରେ କି ଗତକାଲି ଯୋଉଭଳି ଭାବରେ ରିଭ୍ୟୁ ମିଟିଂ ହଉଥିଲା, ଯୋଉଥିରେ କି ଚିଫ ଇଲେକ୍ସନ କମିଶନ କହିଥିଲେ ଯେ ମଣିପୁରରେ ଯୋଉଭଳି ଭାବରେ ଟିକାକରଣ ହଉଛି ସେଥିରେ ସେ ଖୁସି ନାହାନ୍ତି। ତାପରେ ଯୋଉଭଳି ଭାବରେ ନୀତି ଆୟୋଗ କିଛିଟା ଅବଜେକ୍ସନ ଉଠେଇଛନ୍ତି ଯେ ଯଦି ନିର୍ବାଚନ କରାଯିବ ତାହେଲେ ବଡ ବଡ ରାଲିକୁ ଉପରେ ଟିକେ ପ୍ରତିବନ୍ଧ ଲଗାଯାଉ ବା ଲୋକଙ୍କର ଟିକାକରଣ ଆହୁରି ଦ୍ରୁତ ଗତିରେ କରାଯାଉ, ପ୍ରପର ଯୋଉ କରୋନାର କଟକଣା ଅଛି ସେଗୁଡ଼ିକୁ ମନାଯାଉ। ନୀତି ଆୟୋଗର ଗୋଟେ ଉପଦେଶ, ରାଜେଶ ଭୂଷଣ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ସଚିବଙ୍କର ଗ୍ରାଉଣ୍ଡ ରିପୋର୍ଟ, ଇଏ ସମସ୍ତ ପ୍ରକାରର ପ୍ରସ୍ତୁତି ଦେଖାଉଛି ଯେ ବହୁତ ଜଲ୍ଦି ହୁଏତ ଏଇ 5ଟି ରାଜ୍ୟରେ ଯୋଉ ନିର୍ବାଚନ ହବ ସେଥିପାଇଁ ଡେଟ୍ ଡିକ୍ଲାର, କିଛି ସୂତ୍ର କହୁଛନ୍ତି ଯେ ଶନିବାର ଦିନ ଡେଟ୍ ଡିକ୍ଲାର ହେଇପାରେ। କାରଣ ଯୋଉଭଳି ଭାବରେ ନିର୍ବାଚନ କମିଶନ ନିଜେ ଯାଇଥିଲେ ଲକ୍ଷ୍ନୌ, ଉତ୍ତରପ୍ରଦେଶ ଦୌରା କରିଥିଲେ ଏବଂ ସେଠାରେ ସେ ପ୍ରେସ କନଫରେନ୍ସରେ କହିଥିଲେ ଯେ 5 ତାରିଖ ସୁଦ୍ଧା ଆମକୁ ମିଳିଯିବ, ଜାନୁଆରୀ 5 ତାରିଖ ସୁଦ୍ଧା ଆମକୁ ମିଳିଯିବ ଭୋଟର ଲିଷ୍ଟ ଏବଂ ତାପରେ ଆମେ କୌଣସି ଦିନ ସମସ୍ତଙ୍କୁ ପଚାରି, ରାଜେଶ ଭୂଷଣ ସ୍ୱାସ୍ଥ୍ୟ ସଚିବଙ୍କୁ ପଚାରି ବା ଅଲଗା ଅଲଗା ସମସ୍ତଙ୍କର ସଲାହ ନେଇ ଆମେ ଡେଟ୍ ଡିକ୍ଲାର କରିବୁ। ତେଣୁକରି ଡେଟ୍ ଡିକ୍ଲାର ନିଶ୍ଚିତ ଭାବରେ ବହୁତ ଜଲ୍ଦି ହବାକୁ ଯାଉଛି। ସେଇ ଦୃଷ୍ଟିରୁ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ସଚିବ ତାଙ୍କର କରୋନା ଏବଂ ଓମିକ୍ରନର ଯୋଉ ସ୍ଥିତି ସେ ନେଇକିରି ଆଜି ଅବଗତ କରାଇବାକୁ ଏ ମିଟିଂ ଥିଲା। ବର୍ତ୍ତମାନ ସବୁ ଡିସିସନ ଚିଫ ଇଲେକ୍ସନ କମିଶନରଙ୍କ ଉପରେ।
ବିଲକୁଲ, ଇସିଙ୍କୁ ଭେଟିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। କିଭଳି ଗ୍ରାଉଣ୍ଡରେ ସ୍ଥିତି ରହିଛି, ଖାସ କରି ଯେଉଁ ରାଜ୍ୟଗୁଡ଼ିକରେ ନିର୍ବାଚନ ହେବାକୁ ରହୁଛି ସେଠି କିଭଳି ସ୍ଥିତି ରହିଛି, ସେ ସମ୍ପର୍କରେ ଇସିଙ୍କୁ ଅବଗତ କରାଇଛନ୍ତି ଏବଂ ଖୁବ୍ ଶୀଘ୍ର ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ଇସି, ଏ ପ୍ରକାର ମଧ୍ୟ ସୂଚନା ବା ଆଶା ରହୁଛି। ବହୁତ ବହୁତ ଧନ୍ୟବାଦ। Kalinga TV Delhi bureau chief Ashutosh Raut ଆମ ସହିତ ଯୋଡ଼ିଥିଲେ, ଫୋନ୍ ଲାଇନ୍ରେ ସମ୍ପର୍କିତ ଅପଡେଟ୍ ରଖୁଥିଲେ।